ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି କେଉଁଠିକି ଆସିଛୁ, ଆପଣ ତ ମୋ ପଛପଟେ ସ୍କ୍ରିନ୍ରେ ଦେଖିପାରୁଥିବେ। ପୁରୀ ବୁଲିକି ଆପଣଙ୍କୁ ସବୁ ଜିନିଷ ସେୟାର କରିବାକୁ ଚେଷ୍ଟା କରିବି, ମୁଁ କ'ଣ କ'ଣ ଦେଖିଲି, କେମିତି ଆଜି ଦିନଟି ସ୍ପେଣ୍ଡ କଲି। ତ ଆସନ୍ତୁ ସାଙ୍ଗମାନେ ମୋ ସହିତ।
कदाचित् कालिन्दी तटविपिन सङ्गीतकरवो मुदा भीरी नारी वदन कमलास्वाद मधुप रमा शम्भुर्ब्रह्मा मरपति गणेशार्चितपदो जगन्नाथ स्वामी नयनपथगामी भवतु मे।
आप कहाँ से आए हैं?
हम उज्जैन से आए हैं।
कुंभ मेला हो रहा था, वहाँ पे आप गए थे?
हाँ। हाँ, वो प्रयागराज में हो रहा था।
अच्छा, यहाँ से कब से हैं आप?
यहाँ हम आज के आए हैं दर्शन करने जगन्नाथ बाबा की।
अच्छा, यहाँ अच्छा, दर्शन किए?
हाँ, किए।
कैसा अनुभव?
प्रसाद प्रसाद हुआ, बढ़िया लगा हमको, बहुत अच्छा लगा, तभी तो इतनी दूर से आए हैं। जय जगन्नाथ जी की सब अर्पित है उन्हीं के लिए सब। ये मनुष्य का शरीर फिर नहीं बन पाएगा। इसी में कर लो जो करना है, तो अच्छा कर लो, चाहे भला कर लो, चाहे बुरा कर लो, ये मनुष्य का शरीर नहीं मिल पाएगा।
जी।
जय जगन्नाथ।
ସାଙ୍ଗମାନେ, ଏବେ ଆମେ ଗୋଟେ ଅଟୋ ଭଡ଼ା କରିଦେଇଛୁ ଆଉ ବାହାରିଲୁ ପୁରୀ ଦର୍ଶନ କରିବା ପାଇଁକା। ମୁଁ ଯେମିତି ଯେମିତି ଯାଉଥିବି, ଆପଣଙ୍କୁ ସେମିତି ସେମିତି ଭିଡ଼ିଓ ସେୟାର କରୁଥିବି। ମୋ ସହିତ ଆପଣମାନେ ବି ଆସନ୍ତୁ, ପୁରୀ ବୁଲିବେ।
ଏ ଟାକୁଆ ପରା ଆଜ୍ଞା, ନା ଆମ୍ବ ଟାକୁଆ। ଜୟ ଜଗନ୍ନାଥ, ଜୟ ହେଉ। ତମ ଦିଅ ପୁଅଙ୍କର ମଙ୍ଗଳ କରିବେ ଲୋକନାଥ ପ୍ରଭୁ ଜଗନ୍ନାଥ।
ସାଙ୍ଗମାନେ, ଆମେମାନେ ଏବେ ଯାଉଛୁ ପୂର୍ବ ଦ୍ୱାରକୁ। ଆସନ୍ତୁ ମୋ ସହିତ। ସାଙ୍ଗମାନେ, ଏଇଟା ତ ହେଉଛି ସିଂହଦ୍ୱାର। ଆମେ ବର୍ତ୍ତମାନ ସିଂହଦ୍ୱାରରେ ଆସିକି ପହଞ୍ଚି ଯାଇଛୁ।
ଦ୍ୱାର ଦୁଇ ପାଖରେ ଦୁଇଟି ବିଶାଳକାୟ ସିଂହ ଅଛନ୍ତି। ଏହା କିମ୍ବଦନ୍ତୀ ଅନୁସାରେ ମାନ୍ୟତା ଅଛି କି ୟା ସିଂହମାନଙ୍କ କାନରେ ଆପଣ ଯଦି କୌଣସି ଆପଣଙ୍କର ଇଚ୍ଛା ପରିପ୍ରକାଶ କରନ୍ତି, ତାହା ସିଧା ଜଗନ୍ନାଥଙ୍କ ପାଖକୁ ଯାଇଥାଏ ଆଉ ସେଇଟା ପୂର୍ଣ୍ଣ ହୋଇଥାଏ। ଏଇଟା ଆମର ବିଶ୍ୱାସ ରହିଛି।
दया सिन्धुर्बन्धु सकल जगता सिन्धुसुतया।
ସାଙ୍ଗମାନେ, ଭିତରୁ ତ ମୋବାଇଲ ଆଲାଉ ନାହିଁ, ତ ଆମେ ଆପଣମାନଙ୍କୁ ଏଇ ପର୍ଯ୍ୟନ୍ତ ହିଁ ଦେଖେଇ ପାରିବୁ। ଲୋକମାନଙ୍କର କେତେ ଶ୍ରଦ୍ଧା ଆପଣ ଏଠି ଦେଖିପାରୁଥିବେ, ଏଇ ଭିଡ଼ିଓରେ ଆପଣ ଜାଣିପାରୁଥିବେ।
जगन्नाथ स्वामी नयन पथगामी भवतु मे।
ଶ୍ରଦ୍ଧା ଓ ଭକ୍ତି ବିଶ୍ୱାସର ଜାଗା ହେଉଛି ଆମ ଜଗନ୍ନାଥ ମନ୍ଦିର। ଏଇଠି ଲୋକମାନଙ୍କର ମନରେ ଯେତିକି ଶ୍ରଦ୍ଧା, ମନରେ ସେତିକି ଭକ୍ତି ଆଉ ମନରେ ସେତିକି ଆନନ୍ଦ ମଧ୍ୟ ଅଛି। କାହିଁକିନା ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତାଙ୍କୁ ଦେଖିଲା ପରେ ତ ଲୋଭ ମାୟା କିଛି ଜିନିଷ ଆପଣଙ୍କ ମନକୁ ହିଁ ଆସିବନି। ବାସ୍ ଲାଗିବ ଆପଣ ଦେଖୁ ହିଁ ଥିବେ, ଦେଖୁ ହିଁ ଥିବେ, ମନ ପୁରିବନି।
ସମୁଦ୍ର ବରୁଣ ରାଜାଙ୍କର ବର୍ତ୍ତମାନ ଇତିହାସ ବିଷୟରେ କିଛି ଜାଣିବା ପାଇଁ ଆମେ ଯିବା। ଆଉ ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୋ ପଛପଟେ ଅସ୍ତଗାମୀ ସୂର୍ଯ୍ୟ କେମିତି ସେ ମନ୍ଦିର ପରିସର ପଛପଟେ ସୂର୍ଯ୍ୟ ଯେମିତି ଲୁଚି ଯାଉଛି, ଆପଣ ଦେଖିପାରୁଥିବେ। କେତେ ଆଧ୍ୟାତ୍ମିକ ଲାଗୁଛି ଦେଖିକି, ଆଉ କ'ଣ ବା ମୁଁ କହିବି।
मैं तो मठ का सेवक हूँ और मठ में तो मैं सेवा करता हूँ। और ये शंकराचार्य मठ जो है ना, वो चार चार पीठ में एक पीठ है, एक मठ है। तो शंकराचार्य जी जो है वो तो स्वयं स्वयं शंकर है, भगवान है। और इनका बारे में मैं इतना कुछ बोल नहीं पाऊँगा।
मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। लाभस्तेषां जयस्तेषां कुतस्तेषां पराजयः। येषाम् इन्दिवरश्यामो हृदयस्थो जनार्दनः। प्रातःकाले शिवं दृष्ट्वा निशि पापं विनश्यति। आजन्मकृतमाध्याह्ने सायाह्ने सप्तजन्मनि। सर्वमङ्गलमाङ्गल्ये शिवे सर्वार्थसाधिके।
ଆମେ ଏବେ ସି ବିଚ୍କୁ ଯିବା, ସେଇଠୁ ଆମେ ସମୁଦ୍ର ମୁହାଣ ଦେଖିବାକୁ ବି ଯିବା। ସେଇଠୁ ଫେରିକି ଆପଣଙ୍କୁ ଆଉ କ'ଣ କ'ଣ ମୁଁ ଦେଖିଲି ଆଜି ସେୟାର କରିବି ନିଶ୍ଚିତ ଭାବରେ। ସାଙ୍ଗମାନେ, ଥଣ୍ଡା ଫଣ୍ଡା ହେଇକି ତ ତଣ୍ଟି ପୁରା ବସିଯାଇଛି, ଆପଣଙ୍କୁ ମୋ କଥା କ୍ଲିଅର ଶୁଭା ଯାଉନଥିବ। କିନ୍ତୁ ଆସିଛୁ ଯେ ପୁରୀ, ଯଦି ଜଗନ୍ନାଥ ଧାମ ଆପଣଙ୍କୁ ନ ଦେଖେଇଲି ତ ଲାଭ କ'ଣ ଅଛି ପୁଣି? ଏଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ କୀର୍ତ୍ତନ ଯାଉଛି। ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଏ ଚକ୍ରତୀର୍ଥରେ। କୁହାଯାଏ କି ଏଇଠି ବାଙ୍କି ମୁହାଣରେ ଜଗନ୍ନାଥଙ୍କ ଯେଉଁ ଦାରୁ ଥିଲା, ତାହା ଭାସି ଭାସି ଆସିଥିଲା। ଆ ବିଷୟରେ ଆମେ ବିଶେଷ ବିବରଣୀ ପାଇଁ ଏଠାକାର ଜଣେ ସେବକଙ୍କୁ ଆମେ ପଚାରି ବୁଝିବା ଏଇ ବିଷୟରେ। ଆସନ୍ତୁ। ଏଇ ଜାଗାର ମହତ୍ଵ କ'ଣ, ମାନେ କ'ଣ ଦାରୁ ବିଗ୍ରହ ଭାସିକି ଆସିଥିଲା, କେମିତି କ'ଣ ଏଇ କ୍ଷେତ୍ରଟି ହେଲା, ସେ ବିଷୟରେ ଟିକେ କୁହନ୍ତୁ।
ଏଇଟା ହେଉଛି ଚକ୍ରତୀର୍ଥ।
ଆଜ୍ଞା।
ଏଠି ଆଗ ପାଣି ଥିଲା, ଜଳ, ଏ ନଦୀ, ନଦୀର ନାଁ ହେଲା ମାଳନୀ। ମାଳନୀ ନଦୀ ଏ କେଉଁ ଯୁଗରୁ କେଉଁଠୁ ବୋହିକିରି ଆସିକିରି ସମୁଦ୍ରରେ, ସାଗରରେ ମିଶିଥିଲା। ଆମର ଏଠୁ ସଙ୍ଗମ ସ୍ଥଳୀକୁ ମୁହାଣ କୁହାଯାଏ। ଏ ହେଲା ବାଙ୍କି ମୁହାଣ। ଦ୍ୱାପର ଯୁଗର କଥା ଏଟା। କୁରୁ ପାଣ୍ଡବ ଯୁଦ୍ଧ ହେଲା, ସେଟାକୁ କୃଷ୍ଣ ନିଦ୍ରା ପଡ଼ିଥିଲେ, ବିଶ୍ରାମ ପଡ଼ିଥିଲେ। ତାପରେ ଯେତେବେଳେ ସେ ଆଖି ଖୋଲିଲେ, ଦେଖିଲେ ଯେ ପାଣ୍ଡବ ସୁରକ୍ଷିତ, କୁରୁବଂଶ ସମାପ୍ତ ହୋଇଯାଇଛି, ଯଦୁବଂଶ ବି ସମାପ୍ତ ହୋଇଯାଇଛି। କୃଷ୍ଣଙ୍କର ଗୋଟେ ପୁଅ ରହିଯାଇଛି, ତା ନାଁ ହେଲା ପଦ୍ମିନୀ, ଯେଉଁ ରୁକ୍ମିଣୀ ଗର୍ଭରୁ ଜନ୍ମ ନେଇଥିଲା। ତାକୁ ବଧ କରିବା ପାଇଁ ଚକ୍ରକୁ ଆଦେଶ ଦେଇଥିଲେ କୃଷ୍ଣ ଭଗବାନ। ସେଇଟା ହେଉଛି ଶେଷ ଆଦେଶ। ଯେତେବେଳେ ପଦ୍ମିନୀକୁ ବଧ କରିକି ଚକ୍ର ଆଉ ମହାପ୍ରଭୁଙ୍କ ପାଖକୁ ନ ଯାଇ ଏ ମାଳନୀ ନଦୀ ଥିଲା, ଏ ମାଳନୀ ନଦୀ ତଟରେ ପାଷାଣ ରୂପରେ ବିରାଜମାନ। ତାପରେ କୃଷ୍ଣ ଭଗବାନ ଦେହତ୍ୟାଗ କଲେ ଚାରଶବର ତୀର ମାରିକିରି। ସେତେବେଳେ ଯଦୁବଂଶରେ କିଏ ନଥିଲେ ତାଙ୍କୁ ସଂସ୍କାର କରିବା ପାଇଁ, ସେ ପାଣ୍ଡବ ହିଁ ତାଙ୍କୁ ସଂସ୍କାର କରିଥିଲେ। ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ଚାରିଜଣ କାନ୍ଧେଇଥିଲେ। ଅର୍ଜୁନ ତାଙ୍କର ସଖା ଥିଲେ, ଏଣେ ତାଙ୍କ ଜ୍ୱାଇଁ ବି ଥିଲେ, ତେଣୁ ସିଏ ମୁଖାଗ୍ନି ଦେଇଥିଲେ। ତାଙ୍କର ଯେଉଁ ହାର୍ଟ ମେଲ୍ଟ ହେଇନଥିଲା, ଯେଉଁ ଜ୍ୟୋତିର୍ମୟ ବ୍ରହ୍ମ, ତାକୁ ନେଇକରି ଆରବ ସାଗରରେ ବିସର୍ଜନ କରିଥିଲେ ଅର୍ଜୁନ। ହେଲା ବଙ୍ଗୋପସାଗର। ଆରବ ସାଗର ଭାସିକିରି ଆସିକିରି ବଙ୍ଗୋପସାଗର ତଟରେ ମାଳନୀ ନଦୀ ବାଙ୍କି ମୁହାଣ ଦେଇ ମାଳନୀ ତଟରେ ଦାରୁ ରୂପରେ ବିରାଜମାନ। ଏଇ ହେଉଛି ସେଇ ଚକ୍ରତୀର୍ଥ। ମାଳନୀ ନଦୀ ତଟରେ ବାଙ୍କି ମୁହାଣ ଦେଇ ମହାପ୍ରଭୁଙ୍କର ଦାରୁ ବ୍ରହ୍ମ ଏଇଠି ଆସି ବିରାଜମାନ କରିଥିଲା। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଦାରୁ ବ୍ରହ୍ମକୁ ନେଇ ବିଶ୍ୱକର୍ମାଙ୍କ ମାଧ୍ୟମ ଦ୍ୱାରା ମୂର୍ତ୍ତି ନିର୍ମାଣ କରି ମନ୍ଦିର ସ୍ଥାପିତ କରି ବ୍ରହ୍ମଲୋକରୁ ବ୍ରହ୍ମାକୁ ଡାକି ଆଣି ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିଥିଲେ।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ମୁହାଣଟିକୁ ଦେଖିନେବା।
ଇଏ ଗୋଟେ ଜାଗା, ସମୁଦ୍ର ସହିତ ଯେତେବେଳେ ମାଳ ନଦୀ ଯାଇକରି ମିଶିବ, ସମୁଦ୍ର କେତେବେଳେ ୟା ଭିତରେ ପ୍ରବେଶ କରିବ, ଏ ଜଳ ସଦାବେଳେ ମଝିରେ ରହିବ। କାରଣ ଇଏର ପ୍ରତ୍ୟେକ ଏଇଠି ଫନି ହେଇଥିଲା, ଇଏ ଭିତରକୁ ପାଣି ମାଡ଼ି ଆସିଥିଲା, କୂଅରେ ବି ପାଣି ପଶୁଥିବ, କାନ୍ଥ କିଛି ନଥିଲା। ଯେତେବେଳେ ପାଣି ଅଛି ନିଶ୍ଚୟ କୂଅରେ ବି ପାଣି, କିନ୍ତୁ ପାଣି କିନ୍ତୁ ଲୁଣି।
ବାଲ୍ମୀକି ଋଷିର ମାନଚିତ୍ରଟା ହେଉଛି।
ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ମୁହାଣ ପାଖକୁ ଯିବା। ଆଉ ମୁହାଣ ତାଙ୍କଠୁ ତ କଥା ଶୁଣିଲା ପରେ ମନରେ ଆହୁରି ଆଗ୍ରହ ବଢ଼ିଗଲା, କେମିତି ଆସିଥିବ ଦାରୁ ବିଗ୍ରହ ଏଇଠିକି, କେମିତି କ'ଣ ହେଇଥିବ, ଏଇ ଜାଗାକୁ ଆସିଥିବ, ସେ ପୁଣ୍ୟତୀର୍ଥ ଏଇଟା। ତ ଆମେ ଟିକେ ଦେଖିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମକୁ ସେ କ'ଣ ଦେଲେ, ମାନେ ଏତେ ବଡ଼ ଗୋଟେ ଉପହାରଟେ ଦେବେ ବୋଲି ଆଶା ନଥିଲା। ସେ କହିଲା, ତୁମେ ବହୁତ ଭଲ କାମ କରୁଛ, ଜଗନ୍ନାଥ ତୁମକୁ ଏମିତି ହିଁ ଆଗକୁ ନିଅନ୍ତୁ କହିକି ଆମକୁ ଦେଇଛନ୍ତି ଏଇଟା। ଆଉ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଚାଲନ୍ତୁ ଯିବା, ମୁହାଣଟି ଦେଖିନେବା।
ଜଗନ୍ନାଥଙ୍କର ଯେଉଁ ଦାରୁ ବ୍ରହ୍ମ ଯେଉଁ କହିଲେ, ନଦୀର ସ୍ରୋତଟା ଏ ଜାଗାରେ ଥିଲା। ସେ ନଦୀର ସ୍ରୋତଟା ସମୁଦ୍ରରେ ମିଶିଥିଲା। ସେ ସମୁଦ୍ର ଇଏରୁ ଦାରୁ ଯେତେବେଳେ ଭାସିକି ଆସିଲା, ଦାରୁ ଭାସି ଆସିକି ସେ ଜାଗାରେ ଲାଗିଥିଲା। ତେଣୁ ଏଇଟାକୁ, ଏଇ ଜାଗାଟା ହେଉଛି ଚକ୍ର କ୍ଷେତ୍ର କୁହାଯାଏ। ଏଇଟା ହେଲା ଚକ୍ର କ୍ଷେତ୍ର। ଆଉ ପୁରୀ ହେଲା ଜଗନ୍ନାଥ ଶ୍ରୀମନ୍ଦିର ହେଲା, ସେଟା ହେଲା ଶଙ୍ଖ କ୍ଷେତ୍ର ହେଲା ଗୁଣ୍ଡିଚା ରାଣୀଙ୍କର ଗୁଣ୍ଡିଚା ମନ୍ଦିରରେ। ତାପରେ ପ୍ରଭୁ ବିରାଜମାନ କଲେ ଶ୍ରୀମନ୍ଦିରକୁ ଜଗନ୍ନାଥ ପ୍ରଭୁଙ୍କର। ଏଇ ହେଉଛି ଇତିହାସ।
ସାଙ୍ଗମାନେ, ବର୍ତ୍ତମାନ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆପଣ ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି। ଆଉ ପାଣିର ଏବେ ବାহ ବାହ, ପାଣିର ଫୋର୍ସ ବି ଆପଣମାନେ ଦେଖିପାରୁଥିବେ ବଢ଼ି ଆସିଲାଣି। ତ ଟିକେ ଆମେ ମୁଣ୍ଡରେ ପାଣି ଛିଞ୍ଚି ହେଇକି, ଏତେ ପବିତ୍ର ସ୍ଥାନକୁ ଆସିଛନ୍ତି, ମୁଣ୍ଡରେ ପାଣି ଛିଞ୍ଚି ନହେଲେ ତ କିଛି ଲାଭ ନାହିଁ। ଏବେ ପାଣି ଛିଞ୍ଚି ହେଇକି ବର୍ତ୍ତମାନ ଆମେ ବାହାରିଲୁ। ଦେଖନ୍ତୁ ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି, ବିଲକୁଲ ସୁନେଲି ସୁନେଲି। ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଟିକେ ସମୁଦ୍ରର ମଜା ନେଇଯିବା। ଆମେ ବର୍ତ୍ତମାନ ପୁରୀ ସି ବିଚ୍ରେ ଆସିକି ପହଞ୍ଚି ଯାଇଛୁ। ଆସନ୍ତୁ ମୋ ସହିତ।
ଦର୍ଶନ ଆମର ସରିଗଲା, ଏବେ ଫେରି ଯାଉଛୁ ଆମେ ଘରକୁ। ଆଜିର ଦିନଟି ତ ବହୁତ ଭଲରେ ଗଲା। ଅନୁଭୂତି ବହୁତ କିଛି ବଢ଼ିଆ ବଢ଼ିଆ ଅନୁଭୂତି ଥିଲା, ଯାହା ମୁଁ ଆପଣଙ୍କ ସହିତ ବି ବାଣ୍ଟିଛି। ଆପଣମାନେ ବି ଦେଖନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟିକୁ ଲାଇକ୍, ସେୟାର ବି କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ।
रमा शम्भुर्ब्रह्मा मरपति गणेशार्चितपदो जगन्नाथ स्वामी नयन पथगामी।